ଆଗରୁ ପ୍ରମିଳା, ଏବେ ଦେବୀ। କହୁ କହୁ କହିଦେଲେ କି ଦେବୀ ପ୍ରସାଦ ମିଶ୍ର, ପାଣ୍ଡିଆନ ଆମ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଲୋକେ ଭୋଟ ଦେଲେ କାହାକୁ ଆଉ ଏଠାରେ ଶାସନ ଚଳାଉଛି କିଏ? ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର ସତ କହିଦେଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କାରଣ ମନରେ କାହା ଲାଗି ଡର, ତାକୁ ଲୁଚାଇବା ଭାରି କଷ୍ଟକର। ବିଜେଡି ନେତାଙ୍କ ବସ୍ କିଏ? କାହା ଡରରେ ବିଜେଡି ନେତା ଥରହର? ଏତିକି ନୁହେଁ, ଆଗରୁ ଆସ୍କା ସାଂସଦ ପ୍ରମିଳା ବିଷୋୟୀ ବି କହୁ କହୁ କହିଦେଇଥିଲେ ବିଜୁ ଜନତା ଦଳର ପ୍ରକୃତ ବସ୍ କିଏ। ଲୋକେ ଭାବିଲେ ଭୁଲରେ କହିଦେଇଥିବେ ବୋଲି। କେଉଁଥିପାଇଁ ଜଣେ ଜନପ୍ରତିନିଧିଙ୍କର ଏପରି ଅବତାର? ତେବେ ପ୍ରଶ୍ନ ଉଠୁଛି, ଯେଉଁଠି ଦଳର ସଭାପତିରୁ ନେଇ ନେତା ମନ୍ତ୍ରୀମାନେ ସରକାରୀ ବାବୁଙ୍କ ଗସ୍ତ ବେଳେ ଟେଣ୍ଟ ବାନ୍ଧି ନିଜକୁ ଜନପ୍ରତିନିଧି ନୁହେଁ, ଟେଣ୍ଟ ବନ୍ଧା ନେତାଙ୍କୁ ନେଇ ସମାଲୋଚନା କରୁଥିଲେ ବିରୋଧୀ, ଆଜି ତାଙ୍କ ସମ୍ପୂର୍ଣ୍ଣ ମାନସିକତା ସ୍ୱୀକାର କରିସାରିଛି।
ଆଜି ବଡ଼ମ୍ବାର ମାଟି ସେ ହେଉଛି ଐତିହ୍ୟର ମାଟି ଏବଂ ସେଇ ମାଟିରେ ଆଜି ନୂତନ ପ୍ରୟାସ ଯୋଉ ଆମ ଓଡ଼ିଶା, ନବୀନ ଓଡ଼ିଶା, ତାକୁ ଆଜି ଶୁଭାରମ୍ଭ କରିବା ପାଇଁ ଏବଂ ଉଦ୍ଘୋଷଣ କରିଛନ୍ତି କିଛି ସମୟ ଆଗରୁ ଶ୍ରୀଯୁକ୍ତ ପାଣ୍ଡିଆନ, ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯୋଉ ଟଙ୍କା ସବୁ ମା ଭଟ୍ଟାରିକାଙ୍କଠୁ ଆରମ୍ଭ କରି ସିଂହନା
ତେବେ ଓଡ଼ିଶାର ଜନତାଙ୍କ ଜନମତର ମୂଲ୍ୟ କ'ଣ ବୁଝନ୍ତିନି କି ବିଜେଡି ନେତା? ନା ନିଜର ରାଜନୈତିକ ସ୍ୱାର୍ଥ ପାଇଁ କାହାକୁ ବି ମୁଖିଆ ମାନିବାକୁ ଏମାନେ ପ୍ରସ୍ତୁତ? ବିଜୁ ଜନତା ଦଳର ବରିଷ୍ଠ ନେତା ଯେବେ ନିଜ ଗୋଲାମୀର ପରିଚୟ ଦେଇସାରିଲେଣି, ତେବେ ସେଠି ନବୀନ ଓଡ଼ିଶା ଗଢ଼ା ହେବ କେମିତି? ଯେଉଁ ଦଳର ନେତା ନିଜ ମୁଖିଆଙ୍କୁ ଭୁଲି ସାରିଲେଣି, ସେଠି ନବୀନ ନୁହେଁ, ପାଣ୍ଡିଆନର ଓଡ଼ିଶା ଗଠନ ହେବ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ, ତାଙ୍କୁ ବହୁତ ବହୁତ ମୋ ତରଫରୁ, ମିଶନ ଶକ୍ତି ମା ମାନେ ସାରା ଓଡ଼ିଶା ତରଫରୁ।
ବ୍ୟୁରୋ ରିପୋର୍ଟ ସହ ଜନ୍ମଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।